ନମସ୍କାର ବନ୍ଧୁଗଣ, ଏହି କାହାଣୀଟି କାହାର ହୃଦୟକୁ ଆଘାତ ଦେବା ପାଇଁ ନୁହଁ। ଦୟାକରି ଏହାକୁ ହୃଦୟକୁ ନିଅନ୍ତୁ ନାହିଁ। ମୋ ନାମ ଖୁସି। ମୁଁ ଜଣେ ସୁନ୍ଦରୀ ମହିଳା ଏବଂ ଘରେ ଏକାକୀ ରହେ। ଦିନେ ଜଣେ 16 ବର୍ଷର ବାଳକ ମୋ ପାଖକୁ ଆସିଲା ଏବଂ ମୋତେ ଏକ ଏପରି ଇଚ୍ଛା ବିଷୟରେ କହିଲା, ଯାହାକୁ ଶୁଣି ମୋ ହୃଦୟ ପାଖାପାଖି ଗଭୀର ଜଳରେ ବୁଡ଼ି ଯାଇଥିଲା। ଏତେ ଛୋଟ ପିଲାଟି ଏତେ ନିର୍ଲଜ୍ଜ ଭାବରେ କିଛି ବି କହିପାରିବ ବୋଲି ମୁଁ କେବେ ଭାବିନଥିଲି। କିନ୍ତୁ ମୁଁ କ'ଣ କରିପାରିବି? ମୁଁ ସୁନ୍ଦର ଥିଲି ଏବଂ ମୋତେ ଟଙ୍କାର ବହୁତ ଆବଶ୍ୟକତା ଥିଲା। ମୁଁ ମନରେ ଭାବିଲି, ଏହି ଛୋଟ ପିଲା ମୋର କ'ଣ କ୍ଷତି କରିପାରିବ? ସେ ସର୍ବାଧିକ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ରହିପାରିବ। ଏହା ଭାବି ମୁଁ ତାଙ୍କ ଇଚ୍ଛା ପୂରଣ କରିବାକୁ ରାଜି ହୋଇଗଲି। କିନ୍ତୁ ଯାହାକୁ ମୁଁ ଛୋଟ ପୁଅ ଭାବି ଅନୁମତି ଦେଇଥିଲି, ସେ ସାରା ରାତି ମୋର ଚିତ୍କାର ବାହାର କରିଦେଲା। ମୁଁ 32 ବର୍ଷ ବୟସରେ ଥିଲି, କିନ୍ତୁ ମୁଁ ମୋ ବୟସ ଅପେକ୍ଷା ବହୁତ ଛୋଟ ଦେଖାଯାଉଥିଲି। ମୁଁ ଟଙ୍କା ପାଇଁ ବହୁତ ଲୋଭୀ ଥିଲି, କିନ୍ତୁ ଏହା ଭାବି ମୁଁ କିଛି ବୁଝିପାରୁନଥିଲି ଯେ ମୋ ସ୍ୱାମୀ ସବୁବେଳେ ଅସୁସ୍ଥ ଥିବାରୁ ମୁଁ କିପରି ଟଙ୍କା ଯୋଗାଡ଼ କରିବି। ଗୋଟିଏ ଦିନ ମୁଁ କୌଣସି କାମ ବିନା ଘରେ ଏକା ଥିଲି। ସେତେବେଳେ ସେହି 16 ବର୍ଷର ପୁଅ ଆମ ଘରକୁ ଆସିଲା। ସେ ମୋତେ ଯେପରି ଦେଖୁଥିଲା, ସେଥିରୁ ମୁଁ ବୁଝିପାରୁଥିଲି ଯେ ସେ କ'ଣ ଚାହୁଁଥିଲା। ନମସ୍କାର କରିବା ପରେ ସେ କହିଲା, "ମ୍ୟାଡ଼ାମ୍, ମୁଁ ଏକା ଅଛି ଏବଂ ଆପଣଙ୍କ ସହିତ ଗୋଟିଏ କଥା ସ୍ଥିର କରିବାକୁ ଚାହୁଁଛି। ମୋତେ ଗୋଟିଏ ସୁଯୋଗ ଦିଅ। ମୁଁ ତୁମକୁ ନିରାଶ କରିବି ନାହିଁ, ବରଂ ତୁମର ଆବଶ୍ୟକତା ପାଇଁ କଠିନ ପରିଶ୍ରମ କରିବି।" ମୁଁ ତାକୁ ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ଚାହିଁଲି। ସେ ଦେଖିବାକୁ ଭଲ ଥିଲେ, କିନ୍ତୁ ବୟସରେ କମ୍ ଥିଲେ। ମୁଁ ତାଙ୍କୁ କ୍ଷମା ମାଗିଲି ଏବଂ କହିଲି, "ମୁଁ ତୁମ ସହିତ ଏପରି କିଛି ନିଷ୍ପତ୍ତି ନେଇପାରିବି ନାହିଁ। ତୁମେ ଏବେ ବି ଛୋଟ ଅଛ ଏବଂ ମୁଁ ଭାବୁନାହିଁ ଯେ ତୁମେ ଏପରି କଥା କହିବା ପାଇଁ ଯଥେଷ୍ଟ ବୟସ୍କ ହୋଇନାହଁ।" ସେ ହସି ହସି କହିଲେ, "ଅପା, ମୋର 5 ବର୍ଷର ଅଭିଜ୍ଞତା ଅଛି। ମୁଁ 12 ବର୍ଷ ବୟସରୁ ଏହି କାମ କରିଆସୁଛି। ମୋ ସହିତ କେହି ନାହାନ୍ତି। ମୁଁ କେବଳ ଏହି କାମରେ ବିଶେଷଜ୍ଞ। ମୋତେ ବିଶ୍ୱାସ କର, ତୁମେ ଏହା ପାଇଁ ଅନୁତାପ କରିବ ନାହିଁ, ବରଂ ତୁମେ ଏହି ନିଷ୍ପତ୍ତିରେ ଖୁସି ହେବ।" ଏବେ ମୁଁ ପ୍ରକୃତରେ ଆଶ୍ଚର୍ଯ୍ୟ ହୋଇଗଲି ଯେ ଏହି ପିଲାଟି ଏକାକୀ ଏସବୁ କିପରି କହୁଛି। ମୁଁ ତାଙ୍କୁ ପଚାରିଲି, "ତୁମର ବାପା ମା କେଉଁଠି?" ସେ କହିଲେ, "ମୁଁ ଏକା ଅଛି। ମୋ ବାପା ମା ଜୀବିତ ନାହାନ୍ତି। ପ୍ରଥମେ ମୁଁ ଏଠାକୁ ସେଠାକୁ ବୁଲି ଧୋକା ଖାଇଲି ଏବଂ ତାପରେ ମୁଁ ଏହି କାମ ଆରମ୍ଭ କରିଥିଲି ଏବଂ କାମ କରିବା ସମୟରେ ଏବେ ମୁଁ ଏହାକୁ ବିସ୍ତାର କରିବାକୁ ଚାହୁଁଛି। ସେଥିପାଇଁ ମୁଁ ତୁମ ପାଖକୁ ଆସିଛି। ଯଦି ତୁମେ ମୋ ସହିତ ରୁହ, ତେବେ ମୁଁ ତୁମକୁ ବହୁତ ସାହାଯ୍ୟ କରିବି।" ତାଙ୍କର ଶେଷ କଥା ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ମୋତେ ପ୍ରକୃତରେ ଏପରି ଏକ ପୁଅର ଆବଶ୍ୟକତା ଥିଲା, ଯିଏ ଘର କାମ କରିପାରିବ। ସେ ନିଜେ ମୋତେ ଏହି ପ୍ରସ୍ତାବ ଦେଉଥିଲେ ଏବଂ ମୁଁ ଭାବିଥିଲି ଯେ ଯଦି ମୁଁ ତାଙ୍କ ସହିତ ଡିଲ୍ ସ୍ଥିର କରେ, ତେବେ ମୁଁ ପ୍ରତି ମାସରେ କିଛି ଟଙ୍କା ପାଇବି, ଯାହା ମୋର ଜୀବନକୁ ସହଜ କରିବ। କିନ୍ତୁ ମୁଁ ଏହା ମଧ୍ୟ ଭାବିଥିଲି ଯେ ଯଦି ସେ ଠିକ୍ ଭାବରେ ଟଙ୍କା ଦେଇପାରିବେ ନାହିଁ, ତେବେ ଏହା ମୋ ପାଇଁ କଷ୍ଟକର ହେବ। ସେ ଜଣେ 16 ବର୍ଷର ପୁଅ ଥିଲେ। ମୁଁ ତାଙ୍କୁ ସହଜରେ ମୋର କଥାରେ ରାଜି କରାଇନେବି। ତେଣୁ ମୋର ଲାଭ ବିଷୟରେ ଚିନ୍ତା କରି ମୁଁ ଡିଲ୍ ଚୂଡ଼ାନ୍ତ କଲି, କାରଣ ମୁଁ ମଧ୍ୟ ଏକା ଥିଲି। ମୁଁ ତାଙ୍କ ଘର ସହିତ ଦୋକାନ ମଧ୍ୟ ଭଡ଼ା ଦେଇଥିଲି। ତାଙ୍କ ନାମ ପ୍ରେମ ଥିଲା ଏବଂ ସେ କହିଲେ, "ଖୁସି, ମୁଁ ଦୋକାନରେ ରହିବାକୁ ପସନ୍ଦ କରିବି, କାରଣ ମୋର କେହି ନାହାନ୍ତି। ଏ ପର୍ଯ୍ୟନ୍ତ ମୁଁ ଏହି କାମ ରାସ୍ତାରେ କରୁଥିଲି। ଏବେ ମୁଁ ଦୋକାନରେ କରିବି।" ମୋର ଏଥିରେ କୌଣସି ଆପତ୍ତି ନଥିଲା। ଦୋକାନ ତ ମୋର ଥିଲା। ମୁଁ କହିଲି, "ଯାହା ଇଚ୍ଛା କର, ମୋତେ ଠିକ୍ ସମୟରେ ଭାବରେ ଦେୟ ଦେଇଦେବ।" ତାପରେ ସେ ଦୋକାନରେ ମହିଳାଙ୍କ ପାଇଁ କିଛି ଜିନିଷ ରଖିଲେ ଏବଂ ମୁଁ ଆଶ୍ଚର୍ଯ୍ୟ ହୋଇଗଲି ଯେ 4-5 ଦିନ ମଧ୍ୟରେ ତାଙ୍କର କାମ ପ୍ରତିଷ୍ଠା ହୋଇଗଲା। ସେ ଦୋକାନ ଖୋଲି ସାରା ଦିନ କାମ କରୁଥିଲେ ଏବଂ ତାଙ୍କ ଦୋକାନରେ ମହିଳାଙ୍କ ଭିଡ଼ ରହୁଥିଲା। ଦୋକାନଟି ବହୁତ ଦିନ ଧରି ଖାଲି ପଡ଼ିଥିଲା। ଯେତେବେଳେ ଭଡ଼ା ଦିଆଯାଉଥିଲା, କୌଣସି ଗ୍ରାହକ ଆସୁନଥିଲେ। ମୁଁ ଅନେକ ଥର ଦୋକାନ ଭଡ଼ା ଦେବାକୁ ଚେଷ୍ଟା କଲି, କିନ୍ତୁ କେହି ନେବାକୁ ଚେଷ୍ଟା କରିନଥିଲେ।
ସେମାନେ ଏହା କହି ଚାଲିଗଲେ ଯେ ଏହି ସ୍ଥାନ କାମ ପାଇଁ ଉପଯୁକ୍ତ ନୁହଁ। ମୁଁ ଆଶା ଛାଡ଼ି ଦେଇଥିଲି ଯେ ଏହି ଦୋକାନଟି କେବେ ଭଡ଼ା ଲାଗିବ ନାହିଁ। କିନ୍ତୁ ସେହି ପିଲାଟି କେବଳ ସୁଲଭ ମୂଲ୍ୟରେ ଭଡ଼ା ନେଇନଥିଲା, ବରଂ ତା'ର କାମ ମଧ୍ୟ ପରିଚାଳନା କରିଥିଲା। କିନ୍ତୁ ଏକ ଅଜବ କଥା ଥିଲା ଯେ ସେ ଦୋକାନରେ କେବଳ ମହିଳାଙ୍କ ଜିନିଷପତ୍ର ରଖିଥିଲେ ଏବଂ ମହିଳାମାନେ ସେହି ପୁଅଠାରୁ ଜିନିଷପତ୍ର କିଣିବାକୁ ଆସୁଥିଲେ। କିଛି ଦିନ ପରେ ମୁଁ ପ୍ରେମ ସହିତ ଭଲରେ କଥାବାର୍ତ୍ତା ଆରମ୍ଭ କଲି। ସେ ମୋ ପାଇଁ ଛୋଟ ଛୋଟ କାମ କରିଦେଉଥିଲେ। ଯେତେବେଳେ ମୁଁ କିଛି ଭଲ ରାନ୍ଧୁଥିଲି, ମୁଁ ତାକୁ ଦୋକାନରେ ପହଞ୍ଚାଉଥିଲି। ଦୋକାନ ଏବଂ ଘର ମଧ୍ୟରେ ଏକ ଛୋଟ ଦ୍ୱାର ମଧ୍ୟ ଥିଲା। ଯେତେବେଳେ ଆବଶ୍ୟକ ହେଉଥିଲା, ମୁଁ ସେହି ଦ୍ୱାର ଖୋଲି ପ୍ରେମଙ୍କ ସହ କଥା ହେଉଥିଲି। ଧୀରେ ଧୀରେ ଆମ ମଧ୍ୟରେ ଏକ ନିବିଡ଼ତା ବଢ଼ିବାକୁ ଲାଗିଲା, କାରଣ ମୁଁ ମଧ୍ୟ କୌଣସି ପ୍ରକାର ଏକୁଟିଆ ଥିଲି। ତେଣୁ ପ୍ରେମର ସାହାରା ପାଇ ମୁଁ ଏକ ସମର୍ଥନ ପାଇଲି। ପ୍ରକୃତରେ ମୋର କୌଣସି ସନ୍ତାନ ନଥିଲା ଏବଂ ମୋ ସ୍ୱାମୀ ରାହୁଲ ପକ୍ଷାଘାତଗ୍ରସ୍ତ ହୋଇଯାଇଥିଲେ। ପୁଣି ଥରେ ଘର ଖର୍ଚ୍ଚ ଚଳାଇବା ବହୁତ କଷ୍ଟକର ହୋଇପଡ଼ିଥିଲା। କେତେବେଳେ କେହି ସାହାଯ୍ୟ ପାଇଁ ଟଙ୍କା ଦେଉଥିଲେ, କେତେବେଳେ ଆଉ କେହି କିଛି ଖାଦ୍ୟ ସାମଗ୍ରୀ ଆଣି ଦେଇଯାଉଥିଲେ। ଏପରି ପରିସ୍ଥିତିରେ ଦୋକାନରୁ ମିଳୁଥିବା ଟଙ୍କା ମୋ ପାଇଁ ଆଶୀର୍ବାଦ ପାଲଟିଗଲା। ତେଣୁ ମୁଁ ନିଜେ ପ୍ରେମଙ୍କ ସହିତ ମୋର ଘନିଷ୍ଠତା ବୃଦ୍ଧି କରିଥିଲି, ଯାହାଫଳରେ ସେ ଦୋକାନ ଛାଡ଼ି ନ ଯାଆନ୍ତୁ ଏବଂ ମୁଁ ନିୟମିତ ଭାବରେ ଯିବା ଆସିବା କରିବି। କିନ୍ତୁ ମୁଁ ଜାଣିଥିଲି କି ଯାହାକୁ ମୁଁ 16 ବର୍ଷର ନିର୍ଦ୍ଦୋଷ ବାଳକ ବୋଲି ଭାବୁଥିଲି, ସେ ବାସ୍ତବରେ ଏତେ ସରଳ ନଥିଲା। ସେହି ପିଲାଟି ମାତ୍ର କିଛି ଦିନ ମଧ୍ୟରେ ମୋ ଦୁନିଆକୁ ଓଲଟ ପାଲଟ କରିଦେଲା। ଆମ ମଧ୍ୟରେ ଘନିଷ୍ଠତା ବଢ଼ିବା ପରେ ମୁଁ ତାଙ୍କୁ ଘର ଭିତରକୁ ଆସିବାକୁ ଅନୁମତି ଦେଲି। ଏବେ ଯେତେବେଳେ ଆବଶ୍ୟକ ହେଉଥିଲା, ସେ ମୋ ଘରକୁ ଆସୁଥିଲେ ଏବଂ ବାକି ସମୟ ଦୋକାନରେ ରହୁଥିଲେ। ରାହୁଲଙ୍କର ଏଥିରେ କୌଣସି ଆପତ୍ତି ନଥିଲା, କାରଣ ସେ ମାତ୍ର 16 ବର୍ଷର ବାଳକ ଥିଲେ। ପ୍ରକୃତରେ ପ୍ରେମର ଆଗମନ ପରେ ଆମ ଜୀବନରେ ଏକ ନୂତନ ରଙ୍ଗ ଫେରି ଆସିଥିଲା। ମୁଁ ପୂର୍ବ ପରି ଦୁଃଖିତ ଏବଂ ହତାଶ ହୋଇ ରହିଲି ନାହିଁ। ଯଦି ମୋତେ କିଛି କହିବାକୁ ପଡ଼େ, ମୁଁ ପ୍ରେମକୁ କହିବି। ପାଗ ପରିବର୍ତ୍ତନ ଯୋଗୁଁ ରାହୁଲଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାକୁ ଲାଗିଲା। ତାଙ୍କୁ ଡାକ୍ତରଖାନା ନେବାକୁ ମୋ ପାଖରେ ଟଙ୍କା ମଧ୍ୟ ନଥିଲା। ଗୋଟିଏ ଦିନ ହଠାତ୍ ମୋ ଆଖିରେ ଲୁହ ଆସିଗଲା। ପ୍ରେମ ମୋତେ ଦେଖି ପଚାରିଲା, କ'ଣ ହେଲା? ତୁମେ କାହିଁକି କାନ୍ଦୁଛ? ମୁଁ ତାଙ୍କୁ କହିଲି ଯେ ରାହୁଲକୁ ଡାକ୍ତରଖାନା ନେବାକୁ ପଡ଼ିବ, କିନ୍ତୁ ମୋ ପାଖରେ ଟଙ୍କା ନାହିଁ। ମୁଁ ଏହି ଜୀବନରେ କ୍ଳାନ୍ତ। ମୋତେ ଏକାକୀ ସମସ୍ତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। ମୋ ସାହାଯ୍ୟ ବିନା ରାହୁଲ ବିଛଣାରୁ ଉଠିପାରିବେ ନାହିଁ। ଯଦି ମୋର ଗୋଟିଏ ପିଲା ଥାଆନ୍ତା, ତେବେ ମୋ ଜୀବନ ଟିକେ ସହଜ ହୋଇଥାନ୍ତା। ଏକ ଦୁର୍ବଳ ମୁହୂର୍ତ୍ତରେ ମୁଁ ପ୍ରେମକୁ ମୋ ମନରେ ଯାହା ଥିଲା ତାହା କହିଲି। ମୋ କଥା ଶୁଣି ପ୍ରେମ ହସି କହିଲା, ଖୁସି, ମୋ ଠାରୁ ପିଲାଟିଏ ନେଇଯାଅ, ଏଥିରେ ଅସୁବିଧା କ'ଣ? ତାଙ୍କ କଥାରେ ମୁଁ ଲଜ୍ଜିତ ଅନୁଭବ କଲି। ମୁଁ ତାଙ୍କୁ କିପରି କହିବି ଯେ ରାହୁଲ ଶଯ୍ୟାଶାୟୀ ଏବଂ ସେ ପିଲା ଜନ୍ମ କରିବା ସ୍ଥିତିରେ ନାହାନ୍ତି। ବିବାହର ପ୍ରଥମ ଦିନଗୁଡ଼ିକରେ ରାହୁଲ ଚାହୁଁନଥିଲେ ଯେ ଆମେ ପିଲାମାନଙ୍କ ହଇରାଣରେ ପଡ଼ୁ ଏବଂ ଯେତେବେଳେ ଆମେ ପିଲାର ଆବଶ୍ୟକତା ଅନୁଭବ କଲୁ, ରାହୁଲଙ୍କ ପାଖରେ ସେ କ୍ଷମତା ନଥିଲା। ହଠାତ୍ ପକ୍ଷାଘାତ ହେବା ପରେ ସିଏ ଆଉ କିଛି କରିବା ସ୍ଥିତିରେ ନଥିଲେ। ପ୍ରେମ ବିବାହ ଧୀରେ ଧୀରେ ବାଧ୍ୟବାଧକତାରେ ପରିଣତ ହେଲା ଏବଂ ଏବେ ମୁଁ ବାଧ୍ୟବାଧକତାରୁ ରାହୁଲଙ୍କ ସହିତ ଅଛି, କାରଣ ମୋ ପାଖରେ ଅନ୍ୟ କୌଣସି ବିକଳ୍ପ ନଥିଲା। ପ୍ରେମ ବୋଧହୁଏ ମୋ ମୁହଁର ଭାବ ପଢ଼ିପାରିଥିଲା। ସେ କହିଲା, ତୁମେ ଚିନ୍ତା କରିବାର ଆବଶ୍ୟକତା ନାହିଁ, ମୁଁ ତୁମ ସହିତ ଅଛି। ଦେଖ, ଶୀଘ୍ର ତୁମର ସମସ୍ତ ସମସ୍ୟାର ସମାଧାନ ହୋଇଯିବ। ତାଙ୍କର କଥା ଶୁଣି ମୁଁ ହସିଦେଲି। ସେ ଏକାକୀ ଏତେ ସାହସୀ ଥିଲେ ଯେ ସେ ପ୍ରତ୍ୟେକ ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇପାରୁଥିଲେ ଏବଂ ମୁଁ ଏତେ ବୟସ୍କ ହେବା ସତ୍ତ୍ୱେ ସାହସ ଜୁଟାଇ ପାରିଲି ନାହିଁ। ପ୍ରେମ 8 ବର୍ଷ ବୟସରେ ତାଙ୍କ ବାପା ମାଆଙ୍କୁ ହରାଇଥିଲା। ତଥାପି ସେ ଜୀବନର ମେଳାରେ ହଜିଯାଇ ନଥିଲେ। ସେ ତାଙ୍କ ଜୀବନର ପଥରେ ଚାଲି ଆସିଥିଲେ। ସେ ରାହୁଲଙ୍କର ବହୁତ ସେବା ମଧ୍ୟ କରିବାକୁ ଲାଗିଲେ। ଯେତେବେଳେ ମୁଁ କୌଣସି କାମ ପାଇଁ ଘରୁ ବାହାରକୁ ଯାଉଥିଲି, ପ୍ରେମ ମୋ ସ୍ୱାମୀଙ୍କର ଯତ୍ନ ନେଉଥିଲା। ସେ ତାଙ୍କ ପାଖରେ ବସୁଥିଲେ। ମୁଁ ଜାଣିନାହିଁ ସେମାନେ କ'ଣ କଥା ହେଉଥିଲେ, କିନ୍ତୁ ଯେତେବେଳେ ସେ ମୋତେ ଦେଖୁଥିଲେ, ପ୍ରେମ ଚୁପ୍ ହୋଇଯାଉଥିଲେ। ପ୍ରେମ ମୋତେ ପ୍ରତିଶ୍ରୁତି ଦେଇଥିଲେ ଯେ ସେ ମୋର ସମସ୍ତ ଇଚ୍ଛା ପୂରଣ କରିବ ଏବଂ ମୁଁ ତାଙ୍କ କଥା ଶୁଣି ହସିଦେଲି। ମୁଁ ଗୋଟିଏ ସନ୍ତାନ ଚାହୁଁଥିଲି। ମୋ ଜୀବନରେ ସନ୍ତାନର ଅଭାବ ପୂରଣ କରିବାକୁ ଚାହୁଁଥିଲି, କିନ୍ତୁ ପ୍ରେମ ତାହା କିପରି ପୂରଣ କରିବ? ତାଙ୍କ ଖୁସି ପାଇଁ ମୁଁ ମୋ ମୁହଁରେ ହସ ରଖିଥିଲି।
ତାପରେ ଏହାର କିଛି ଦିନ ପରେ ମୁଁ ମୋ ଭିତରେ ଏକ ପରିବର୍ତ୍ତନ ଅନୁଭବ କରିବା ଆରମ୍ଭ କଲି। ଯେତେବେଳେ ମୋର ସ୍ୱାସ୍ଥ୍ୟ ଖରାପ ହୋଇଗଲା, ପ୍ରେମ ମୋତେ ଟଙ୍କା ଦେଲେ ଏବଂ କହିଲେ ଯେ ତୁମେ ଡାକ୍ତରଙ୍କ ପାଖକୁ ଯିବା ଉଚିତ। ତାଙ୍କ କଥା ଶୁଣି ମୁଁ ଡାକ୍ତରଙ୍କ ପାଖକୁ ଗଲି ଏବଂ ସେଠାକୁ ଯିବା ପରେ ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ମୁଁ ଜାଣିପାରିଲି ଯେ ମୁଁ ଗର୍ଭବତୀ ଅଛି। ଏହା କିପରି ସମ୍ଭବ? ରାହୁଲଙ୍କ ବାପା ହେବାର ଶକ୍ତି ନଥିଲା, ତେବେ ମୁଁ କିପରି ଗର୍ଭବତୀ ହେଲି? ମୁଁ ଥରି ଥରି ହାତରେ ରିପୋର୍ଟ ଧରି ଘରକୁ ଫେରିଆସିଲି। ଘରେ ପହଞ୍ଚିବା ପରେ ମୁଁ ରାହୁଲଙ୍କୁ କହିଲି ଏବଂ ସେ ହସି ହସି କହିଲେ, ହେ ଭଗବାନ, ହୁଏତ ମୁଁ ଏବେ ସେହି କ୍ଷମତା ଫେରିପାଇଛି ଯେ ମୁଁ ଏକ ସନ୍ତାନର ପିତା ହୋଇପାରିବି। ଯଦି ସେ ଆମକୁ ଏହି ଶୁଭ ଖବର ଦେଇଛନ୍ତି, ତେବେ ଏହାକୁ ହସି ହସି ଗ୍ରହଣ କର। ରାହୁଲଙ୍କ କଥା ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ମୁଁ କ'ଣ ସତରେ ରାହୁଲଙ୍କ ପିଲାର ମା ହେବି? ଏହା ଏପରି ସମ୍ଭବ ଥିଲା, ଯାହାକୁ ମୁଁ ବିଶ୍ୱାସ କରିପାରୁନଥିଲି। ମୁଁ ରାହୁଲଙ୍କ ଅବସ୍ଥାରେ କୌଣସି ପରିବର୍ତ୍ତନ ଦେଖିପାରିନଥିଲି। ତେବେ ଏହା କିପରି ସମ୍ଭବ? ହଁ, ମୁଁ ଏହା ଗ୍ରହଣ କରିନେଇଛି ଯେ ମୁଁ ରାହୁଲଙ୍କ ପିଲାର ମା ହେବି। ଏବେଠାରୁ ମୁଁ ନିଜର ଯତ୍ନ ନେବା ଆରମ୍ଭ କଲି। ପ୍ରେମ ମଧ୍ୟ ଏହା ଜାଣି ବହୁତ ଖୁସି ହେଲା, ଯେପରି ତାଙ୍କ ଘରକୁ ଏକ ପିଲା ଆସୁଛି। ଦୋକାନରୁ ମୁକ୍ତ ହେବା ପରେ ସେ ମୋ ଘରକୁ ଆସିବା ଆରମ୍ଭ କଲେ। ସେ ରାହୁଲଙ୍କୁ ଗାଧୋଇବା କାମ ମଧ୍ୟ ନିଜ କାନ୍ଧରେ ନେଇଥିଲେ। ସେ ରାହୁଲଙ୍କ ସେବାରେ ଅଧିକ ସମୟ ଦେବା ଆରମ୍ଭ କରିଥିଲେ। ପୂର୍ବରୁ ମଧ୍ୟ ସେ ରାହୁଲଙ୍କ ସହିତ ବହୁତ ସମୟ ପାଇଁ ଆସି ବସୁଥିଲେ। ତେଣୁ ମୁଁ ଅନୁଭବ କଲି ଯେ ପ୍ରେମର ଆଗମନ ସହିତ ମୋ ଜୀବନ ବଦଳି ଯାଇଛି। ଏବେ ସେ କେତେବେଳେ ମୋ ପାଇଁ ଫଳ ଆଣି ଦେଉଥିଲେ, କେତେବେଳେ ଜୁସ୍। ତାଙ୍କ ଦୋକାନ ଭଲ ଚାଲିଥିଲା। ଏହିପରି ଦିନ ବିତିଗଲା। ତାପରେ 9 ମାସ ପରେ ମୁଁ ଏକ ସୁନ୍ଦର ପିଲାକୁ ଜନ୍ମ ଦେଲି, ଯିଏ ମୋ ପରି ନୁହଁ, ରାହୁଲଙ୍କ ପରି ନୁହଁ। ଆଶ୍ଚର୍ଯ୍ୟର କଥା ହେଉଛି, ସେ ଠିକ୍ ପ୍ରେମଙ୍କ ପରି ଦେଖାଯାଉଥିଲା। କେତେବେଳେ ମୁଁ ମୋ ପିଲାର ମୁହଁକୁ ଦେଖେ, କେତେବେଳେ ପ୍ରେମର ମୁହଁକୁ। ତାପରେ ପ୍ରେମ ନିଜେ ହସି ଏପରି କିଛି କହିଲା, ଯାହା ମୋତେ ଆଶ୍ଚର୍ଯ୍ୟ କରିଦେଲା। ସେ କହିଲା ଯେ ତୁମେ ମୋତେ ଦିନରାତି ଦେଖ, ସେଥିପାଇଁ ତୁମର ପିଲା ମଧ୍ୟ ମୋ ପରି ଦେଖାଯାଉଛି। ସେ କହିଲେ ଯେ ସନ୍ତାନଟି ସେହି ବ୍ୟକ୍ତି ପରି ହୋଇଥାଏ, ଯାହାକୁ ଗର୍ଭାବସ୍ଥାରେ ମା ସବୁଠାରୁ ଅଧିକ ଦେଖନ୍ତି। ମୁଁ ତାଙ୍କ କଥାରେ କେବଳ ଆଶ୍ଚର୍ଯ୍ୟ ହୋଇନଥିଲି, ବରଂ ଲଜ୍ଜିତ ମଧ୍ୟ ହୋଇଥିଲି। ଏତେ କମ୍ ବୟସରେ ମଧ୍ୟ ସେ ଏହି ଜିନିଷଗୁଡ଼ିକ ଜାଣନ୍ତି। ପିଲାଟି ମୋ କୋଳକୁ ଆସିଗଲା। ମୋର ଖୁସିର କୌଣସି ସୀମା ନଥିଲା। ମୁଁ ପିଲାଟିକୁ ନେଇ ଘରକୁ ଫେରିଆସିଲି, ଯେପରି ମୋ ଜୀବନରେ ବସନ୍ତ ଫେରିଆସିଛି। କିନ୍ତୁ ଏବେ ଖର୍ଚ୍ଚ ଆହୁରି ବଢ଼ିଯାଇଛି। ଏହି ଖର୍ଚ୍ଚ କିପରି ପରିଚାଳନା କରାଯିବ, ତାହା ମୁଁ ବୁଝିପାରୁନଥିଲି। ତାପରେ ପ୍ରେମ ମୋତେ ପିଲାର ଖର୍ଚ୍ଚ ପାଇଁ ଟଙ୍କା ଦେବା ଆରମ୍ଭ କଲା। ସେ ମୋର ଏବଂ ମୋ ପିଲାର ସମ୍ପୂର୍ଣ୍ଣ ଦାୟିତ୍ୱ ନେଲେ। କେବଳ ମୋ ପାଇଁ ଏବଂ ମୋ ପିଲା ପାଇଁ ନୁହଁ, ସେ ରାହୁଲଙ୍କ ପାଇଁ ମଧ୍ୟ କେବେ ଅପରିଚିତ ନଥିଲେ। ତାଙ୍କ ଯୋଗୁଁ ଆମର ଦିନ ଭଲ ହୋଇଯାଇଥିଲା। ତେଣୁ ମୁଁ ତାଙ୍କ ସାନ ଭାଇ ପରି ଭଲ ପାଇବା ଆରମ୍ଭ କରିଥିଲି। ତାପରେ ମୋ ପିଲାଟି 6 ମାସର ହେଲା ଏବଂ ମୁଁ ଜାଣିବାକୁ ପାଇଲି ଯେ ମୁଁ ପୁଣି ଥରେ ଗର୍ଭବତୀ। ମୁଁ ପୁଣି ଥରେ ଆଶ୍ଚର୍ଯ୍ୟ ହୋଇଗଲି ଯେ ମୁଁ ଏତେ ଶୀଘ୍ର ଦ୍ୱିତୀୟ ଥର ପାଇଁ କିପରି ଗର୍ଭବତୀ ହେଲି। ମୋ ବିବାହକୁ ପ୍ରାୟ 10 ବର୍ଷ ବିତିଗଲାଣି, କିନ୍ତୁ ଏତେ ଦିନ ମଧ୍ୟରେ ମୁଁ ଥରେ ମଧ୍ୟ ଗର୍ଭବତୀ ହୋଇନାହିଁ। ମୁଁ ଭୟ କରୁଥିଲି ଯେ ଏତେ ଶୀଘ୍ର ଦ୍ୱିତୀୟ ପିଲାର ଦାୟିତ୍ୱ ମୁଁ କିପରି ନେବି। ମୋର ପ୍ରଥମ ସନ୍ତାନ ଏବେ ବି ଛୋଟ ଏବଂ ତା ଉପରେ ରାହୁଲଙ୍କ ଦାୟିତ୍ୱ ଭିନ୍ନ। ମୁଁ ଏହି ଚିନ୍ତାରେ ହଜିଯାଇଥିଲି ଯେ ଦାୟିତ୍ୱ କିପରି ତୁଲାଇବି। ତାପରେ ରାହୁଲ ମୋତେ ବୁଝାଇଲେ ଯେ ଯେତେବେଳେ ଈଶ୍ୱରଙ୍କଠାରୁ ପୁଣି ଏକ ଆଶୀର୍ବାଦ ମିଳୁଛି, ତେବେ ତାହାର ପ୍ରତ୍ୟାବର୍ତ୍ତନକୁ ଗ୍ରହଣ କର ନାହିଁ। ପ୍ରଥମ ପିଲାଟି ଯେପରି ଆମ ପାଖକୁ ଆସିଥିଲା, ସେହିପରି ଦ୍ୱିତୀୟ ପିଲାଟି ମଧ୍ୟ ଆସିବ। ମୁଁ ମୁଣ୍ଡ ନୁଆଁଇ ରାହୁଲଙ୍କୁ କହିଲି ଯେ ଆମର ଦାୟିତ୍ୱ ପ୍ରେମର କାନ୍ଧରେ। ଏବେ ଯଦି ଏହି ପିଲାଟି ଆସିଯାଏ, ତେବେ ଏହାର ଖର୍ଚ୍ଚ ମଧ୍ୟ ପ୍ରେମର କାନ୍ଧରେ ପଡ଼ିବ। ତାପରେ ମୋର ଦ୍ୱିତୀୟ ସନ୍ତାନ ମଧ୍ୟ ଏହି ଦୁନିଆକୁ ଆସିଲା। ମୁଁ ଦୁଇଟି ପିଲାଙ୍କ ସହିତ ଏତେ ବ୍ୟସ୍ତ ହୋଇଗଲି ଯେ ରାହୁଲଙ୍କ ଯତ୍ନ ନେବା ପାଇଁ ମୋତେ ସମୟ ମିଳୁନଥିଲା। ପ୍ରେମ ରାହୁଲଙ୍କର ସମ୍ପୂର୍ଣ୍ଣ ଯତ୍ନ ନେଉଥିଲା। ସମୟ ଦ୍ରୁତ ଗତିରେ ବିତି ଯାଉଥିଲା। ଏବେ ମୋର ଏବଂ ପ୍ରେମର ବନ୍ଧୁତା ଏତେ ଗଭୀର ହୋଇଗଲା ଯେ ଆମେ ଆମର ସମସ୍ତ ଚିନ୍ତାଧାରା ପରସ୍ପର ସହିତ ବାଣ୍ଟିପାରିଲୁ। ମୁଁ ସାରାଦିନ ପିଲାମାନଙ୍କ ପଛରେ ଦୌଡ଼ୁଥିଲି ଏବଂ ରାତିରେ କ୍ଳାନ୍ତ ହେବାରୁ ଗଭୀର ନିଦରେ ଶୋଇଯାଉଥିଲି। ପ୍ରେମ ରାତିରେ ମୋ ପିଲାମାନଙ୍କର ଯତ୍ନ ନେବାକୁ ଆସି ତାଙ୍କ ସହିତ ଶୋଇପଡ଼ୁଥିଲା। ଏହା ମୋ ପାଇଁ ବହୁତ ଆଶ୍ଚର୍ଯ୍ୟଜନକ ଥିଲା। ଏକ 16 ବର୍ଷର ପୁଅ ସାରା ରାତି ଏତେ ସହଜରେ ଦୁଇଟି ପିଲାଙ୍କୁ କିପରି ସମ୍ଭାଳି ପାରୁଥିଲା, ତାହା ଆଶ୍ଚର୍ଯ୍ୟଜନକ ଥିଲା। ପ୍ରେମ କେବେ ମୋ ପାଖରେ ଅଭିଯୋଗ କରିନଥିଲା ଯେ ପିଲାମାନେ ତାକୁ ହଇରାଣ କରୁଛନ୍ତି କିମ୍ବା ତା ନିଦରେ ବାଧା ସୃଷ୍ଟି କରୁଛନ୍ତି। ବରଂ ସେ ଖୁସିରେ ମୋ ପିଲାମାନଙ୍କୁ ତାଙ୍କ ସହିତ ନେଇଯିବେ ଏବଂ ମୁଁ ମଧ୍ୟ ଆଶ୍ୱସ୍ତିରେ ନିଶ୍ୱାସ ନେଇପାରିବି।
ସେ ମୋର ପୋଷାକ ହେଉ କି ପିଲାମାନଙ୍କର ପ୍ରତ୍ୟେକ ଦାୟିତ୍ୱ ନିଜ କାନ୍ଧକୁ ନେଇଥିଲେ। ଏତେ କମ୍ ବୟସରେ ସେ ଆମ ପରିବାରର ଖର୍ଚ୍ଚ ବହନ କରୁଥିଲେ। କିନ୍ତୁ ମୁଁ ଲଜ୍ଜିତ ହେଉଥିଲି, କାରଣ ସେ ଆମଠାରୁ ଗୋଟିଏ ପାଦ ଆଗରେ ଥିଲେ। ଗୋଟିଏ ଦିନ ପ୍ରେମ ହଠାତ୍ କୌଣସି କାମ ପାଇଁ ମୋ ରୁମରେ ପ୍ରବେଶ କଲା। ସେ ନିର୍ଭୟରେ ମୋ ରୁମକୁ ଆସୁଥିଲେ। ମୋ କଥା ଶୁଣି ତାଙ୍କ ଆଖିରେ ଲୁହ ଆସିଗଲା ଏବଂ ସେ କହିଲେ, ତୁମେ କ'ଣ ମୋତେ ଅପରିଚିତ ଭାବୁଛ? ମୁଁ ତୁମ ସମସ୍ତଙ୍କୁ ମୋର ସର୍ବସ୍ୱ ବୋଲି ମାନିଛି। ମୁଁ ତୁମ ପାଇଁ ସବୁକିଛି କରିପାରିବି। ମୁଁ ଶୁଣିଛି ଯେ ତୁମେ ପୁଣି ଗର୍ଭବତୀ ହୋଇଛ। ତୁମ ସ୍ୱାସ୍ଥ୍ୟର ଯତ୍ନ ନିଅ। ଖର୍ଚ୍ଚ ବିଷୟରେ ଚିନ୍ତା କର ନାହିଁ। ତୁମ ଦୋକାନରେ ବହୁତ ସମୃଦ୍ଧି ହୋଇଛି ଏବଂ ମୁଁ ସୌଭାଗ୍ୟବଶତଃ ତୁମକୁ ଏସବୁ ଦେବାର ସୁଯୋଗ ପାଇଛି। ସେ ସବୁବେଳେ ଏପରି କଥା କହୁଥିଲେ, ସେଥିପାଇଁ ମୁଁ ଆହୁରି ଭଲ ଅନୁଭବ କରୁଥିଲି। ତିନୋଟି ପିଲାର ମା ହେବା ପରେ ମୁଁ ସମ୍ପୂର୍ଣ୍ଣ ବଦଳି ଯାଇଥିଲି। ମୁଁ ପୂର୍ବପରି ଦୁଃଖିତ ନଥିଲି ଯେ ଦିନଟି କିପରି ବିତିବ। ଏଥିରେ ମୋତେ ଅଧିକ ସମୟ ଲାଗିଲା ନାହିଁ। ମୁଁ ମଧ୍ୟ ରାହୁଲଙ୍କୁ ଅଣଦେଖା କରିବା ଆରମ୍ଭ କରିଥିଲି। ଗୋଟିଏ ରାତିରେ ମୋର ତିନି ପିଲା ମୋତେ ବହୁତ ହଇରାଣ କରୁଥିଲେ। ତାପରେ ପ୍ରେମ ଆସି କହିଲା, ସେମାନଙ୍କୁ ମୋତେ ଦିଅ, ତୁମେ ଶାନ୍ତିରେ ଶୋଇପାରିବ। ମୁଁ ଖୁସିରେ ପିଲାମାନଙ୍କୁ ପ୍ରେମକୁ ହସ୍ତାନ୍ତର କରିଦେଲି। ସେ ସବୁଦିନ ପରି ମୋ ପାଇଁ କ୍ଷୀର ଆଣିଲେ ଏବଂ ମୋ ଆଡ଼କୁ କ୍ଷୀର ଗ୍ଲାସ୍ ବଢ଼ାଇ କହିଲେ, ନିଜର ଯତ୍ନ ନିଅ। ମୁଁ ଗ୍ଲାସ୍ଟି ହାତରେ ନେଇ ପ୍ରେମକୁ ଧନ୍ୟବାଦ ଦେଲି। ସେ ପିଲାମାନଙ୍କ ସହିତ ଚାଲିଗଲେ, କିନ୍ତୁ ହଠାତ୍ ମୋ ହାତରୁ କ୍ଷୀର ଗ୍ଲାସ୍ଟି ଖସିପଡ଼ିଲା। ମୋର କାମ ପୁଣି ବଢ଼ିଗଲା। ମୁଁ ଘର ସଫା କରିବା ଆରମ୍ଭ କଲି ଏବଂ ତାପରେ ବିଛଣାରେ ଶୋଇଗଲି। କିଛି ସମୟ ପରେ ମୋତେ ଲାଗିଲା ଯେପରି କୋଠରୀରେ କେହି ଜଣେ ଅଛନ୍ତି। ମୋର ନିଶ୍ୱାସ ବନ୍ଦ ହୋଇଗଲା। ଏମିତି ଲାଗୁଥିଲା ଯେପରି ଚୋର ପଶି ଆସିଛି। ତାପରେ ମୁଁ ମୋ ବିଛଣା ପାଖରେ କାହାର ଉପସ୍ଥିତି ଅନୁଭବ କଲି। କେହି ଜଣେ ମୋ ଶରୀର ସହିତ ଖେଳିବାକୁ ଚାହୁଁଥିଲା। ମୁଁ ଉଠି ବସି ଚିତ୍କାର କଲି। ମୋ ଚିତ୍କାରରେ ରାହୁଲର ନିଦ ମଧ୍ୟ ଭାଙ୍ଗିଗଲା। ମୁଁ ଶୀଘ୍ର ରୁମର ଲାଇଟକୁ ଅନ୍ କଲି। ମୁଁ ଯାହା ଦେଖିଲି ତାହା ମୋତେ ହୋସ୍ ଉଡ଼ାଇବା ପାଇଁ ଯଥେଷ୍ଟ ଥିଲା। ଆମ ପଡ଼ୋଶୀର ଜଣେ ବ୍ୟକ୍ତି ମୋ ଉପରେ ଆଉଜି ପଡ଼ିଥିଲେ। ମୁଁ ତାଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲି। ପ୍ରଥମେ ସେ ଲଜ୍ଜିତ ହେଲେ। ତାପରେ ସେ କହିଲେ, ଖୁସି ଭାଉଜ, ମୁଁ କିଛି କରିନାହିଁ। ତୁମ ସ୍ୱାମୀ ନିଜେ ମୋତେ ପ୍ରତି ରାତିରେ ତୁମ ସହିତ ଶୋଇବାକୁ ଅନୁମତି ଦେଇଥିଲେ। ମୁଁ ଶୋଇଥିଲି ଏବଂ ସେ ଟଙ୍କା ନେଉଥିଲେ ଏବଂ ତାପରେ ସେହି ଟଙ୍କା ତୁମମାନଙ୍କ ଉପରେ ଖର୍ଚ୍ଚ କରୁଥିଲେ। ପ୍ରକୃତରେ ରାହୁଲ ଘରର ଅବସ୍ଥା ଦେଖି ବହୁତ ଚିନ୍ତିତ ଥିଲେ। ସେ କୌଣସି ପ୍ରକାରେ ଏହି ସମସ୍ୟାରେ ମୁକ୍ତି ପାଇବାକୁ ଚାହୁଁଥିଲେ। ତାପରେ ସେ ନିଜେ ମୋତେ ଏହିସବୁ ପାଇଁ ଅନୁମତି ଦେଇଥିଲେ। ମୁଁ ରାତିରେ ତୁମ ଘରେ ହିଁ ରହୁଥିଲି। ମୋର ଚିତ୍କାର ଶୁଣି ପ୍ରେମ ଦୌଡ଼ି ଆସିଲା। ତାକୁ ଦେଖି ସେହି ଲୋକଟି କହିଲା, ପ୍ରେମ, ତୁମେ କହିଥିଲ ଯେ ସେ ଜାଗ୍ରତ ରହିବେ ନାହିଁ। ମୁଁ ମୋର ଇଚ୍ଛା ସହଜରେ ପୂରଣ କରିପାରିବି, କିନ୍ତୁ ସେ ଜାଗ୍ରତ ଅଛନ୍ତି। ସେହି ଲୋକଟିର କଥା ଶୁଣି ମୋ ପାଦ ତଳୁ ମାଟି ଖସିଗଲା। ପ୍ରେମ ଭୟରେ ମୋତେ ଦେଖିବାକୁ ଲାଗିଲା। ମୁଁ କ'ଣ ହେଉଛି ତାହା ବୁଝିପାରୁନଥିଲି। ପ୍ରଥମେ ମୁଁ ସେହି ଲୋକକୁ ଗାଳି ଦେବାକୁ ଲାଗିଲି। ମୁଁ ଘୃଣା ସହିତ ପ୍ରେମର ଚିନ୍ତାଧାରା ଜାଣିବାକୁ ଚାହିଁଲି, ଏସବୁ କ'ଣ? ତାପରେ ପ୍ରେମ କହିଲା, ତୁମର ସ୍ୱାମୀଙ୍କ ପାଖରେ ଏତେ ଟଙ୍କା ନଥିଲା ଯେ ସେ ଏହି ପରିବାରର ଖର୍ଚ୍ଚ ଚଳାଇ ପାରିବେ। ସେଥିପାଇଁ ସେ ମୋତେ ତୁମକୁ କାହା ସହିତ ଶୋଇବା ପାଇଁ ବିକ୍ରୟ କରିବାକୁ ବାଧ୍ୟ କଲେ। ଯେତେବେଳେ ଜଣେ ଗ୍ରାହକ ଆସୁଥିଲେ, ମୁଁ ତୁମ ପିଲାମାନଙ୍କୁ ନେଇ ତୁମ କ୍ଷୀରରେ ନିଦ ବଟିକା ମିଶାଇ ତୁମକୁ ଦେଉଥିଲି। ତୁମେ ଶୋଇଯାଅ, ଆଉ ଗ୍ରାହକ ତୁମକୁ ବ୍ୟବହାର କରି ଚାଲିଯାଆନ୍ତି। ଏହି ତିନୋଟି ପିଲା ମଧ୍ୟ କିଛି ଗ୍ରାହକଙ୍କର, କାରଣ ରାହୁଲଙ୍କ ପିତା ହେବାର କ୍ଷମତା ନାହିଁ। ମୁଁ ତୁମ ସହିତ ମୋର କୌଣସି ଭୁଲ କରିନାହିଁ। ତୁମ ସ୍ୱାମୀ ଯାହା କହିଥିଲେ ମୁଁ ତାହା କଲି। ତାଙ୍କ ଇଚ୍ଛା ଅନୁସାରେ ମୁଁ ତୁମକୁ ବିକ୍ରୟ କରିଦେଲି। ଏହା ଶୁଣି ମୋ ଶରୀର ଥରିବାକୁ ଲାଗିଲା। ମୁଁ ଆଶ୍ଚର୍ଯ୍ୟ ହୋଇ ରାହୁଲକୁ ଦେଖିବାକୁ ଲାଗିଲି। ସେ ଆଖି ଟାଳିଦେଲେ ଏବଂ ନିଜେ କହିବାକୁ ଲାଗିଲେ, ମୋ ରାଗ ହେତୁ ଘରର ଅବସ୍ଥା ଖରାପ ହୋଇଗଲା। ମୁଁ ତୁମକୁ ପିଲାଟିଏ ଦେଇପାରିଲି ନାହିଁ। ଖାଇବା ପାଇଁ ବହୁତ ଅସୁବିଧା ହେଉଥିଲା। ଏସବୁ ଦେଖି ମୋର ହୃଦୟ ଜଳୁଥିଲା, କିନ୍ତୁ ମୁଁ କିଛି କରିପାରୁନଥିଲି। ତେଣୁ ଯେତେବେଳେ ମୁଁ ବୁଝିଲି ଯେ ପ୍ରେମ କ'ଣ କରେ, ମୁଁ ନିଜେ ତାକୁ କହିଲି ଯେ ତୁମକୁ ପ୍ରତିଦିନ ରାତିରେ କାହାକୁ ବିକ୍ରୟ କରିବା ପାଇଁ। ମୁଁ ନିଜେ ମଧ୍ୟ ନିଦ ବଟିକା ଖାଇ ଶୋଇପଡ଼ୁଥିଲି, ତେଣୁ ମୁଁ କିଛି ଜାଣିନଥିଲି। ପ୍ରେମ ରାତିରେ ଜଣେ ଗ୍ରାହକଙ୍କୁ ଆଣିଥାଏ ଏବଂ ତାପରେ ସକାଳ ହେବା ପୂର୍ବରୁ ଗ୍ରାହକ ଚାଲିଯାଉଥିଲା। ପିଲାଟିଏ ଜନ୍ମ କରିବା ପରେ ତୁମେ ଖୁସିରେ ପୂର୍ଣ୍ଣ ହୋଇଯାଉଥିଲ ଏବଂ ଆମ ଘରର ଅବସ୍ଥା ବଦଳି ଯାଉଥିଲା। ମୁଁ ଏହା ଚାହୁଁଥିଲି। ରାହୁଲଙ୍କ କଥା ଶୁଣି ମୁଁ ମୋ ମୁଣ୍ଡ ଧରି ବସିପଡ଼ିଲି। ମୁଁ ବିଶ୍ୱାସ କରିପାରୁନଥିଲି ଯେ ମୋ ସ୍ୱାମୀ ମୋ ଉପରେ ଏତେ ବଡ଼ ଅତ୍ୟାଚାର କରିଛନ୍ତି। ଘରର ଅବସ୍ଥା ସୁଧାରିବା ପାଇଁ ଏବଂ ମୋର ଗର୍ଭକୁ ପିଲାଟିଏ ପୂର୍ଣ୍ଣ କରିବା ପାଇଁ ସେ ମୋ ଶରୀରକୁ ପ୍ରେମ ସହିତ ମିଶି ବିକ୍ରି କରିଦେଲେ। ମୁଁ ଜୋରରେ କାନ୍ଦିବାକୁ ଲାଗିଲି। ମୋର କୋହ ଶାନ୍ତ ହେବା ପରେ ମୁଁ ପ୍ରେମଙ୍କ ଆଗରେ ହାତ ଯୋଡ଼ି କହିଲି, ଆମ ଜୀବନରୁ ବାହାରିଯାଅ। ତୁମେ ଆସିବା ପୂର୍ବରୁ ଆମେ ହୁଏତ ଭୋକିଲା ରହିଥିଲୁ, କିନ୍ତୁ ମୋ ସ୍ୱାମୀ କେବେ ମୋ ଶରୀର ବିକ୍ରି କରିନାହାନ୍ତି। ତାଙ୍କ ହୃଦୟରେ ଏପରି କୌଣସି ଚିନ୍ତା ମଧ୍ୟ ନଥିଲା। ମୁଁ ପ୍ରେମକୁ ତୁରନ୍ତ ଦୋକାନ ଖାଲି କରିବାକୁ କହିଲି ଏବଂ ତାଙ୍କ କୋଳରୁ ମୋ ପିଲାମାନଙ୍କୁ ଛଡ଼ାଇ ନେଇଗଲି। ମୋର ତିନୋଟି ଛୋଟ ପିଲା ମୋ ସାମ୍ନାରେ ଥିଲେ, ଯେଉଁମାନଙ୍କର ବାପା କେଉଁଠି ଅଛନ୍ତି ମୁଁ ଜାଣିନଥିଲି। ମୁଁ ନିଜ ପାଇଁ ଦୁଃଖ ଅନୁଭବ କରୁଥିଲି। ମୁଁ ଏତେ ମୂର୍ଖ ଥିଲି ଯେ ମୁଁ ବୁଝିପାରିଲି ନାହିଁ କି ଏହି ପିଲାମାନେ ମୋ ସ୍ୱାମୀଙ୍କର ନୁହେଁ। ସେହି ଦୁଇଜଣ ଲୋକ ମୋତେ ବୋକା ବନାଇ ଦେଇଥିଲେ। କେବଳ ପ୍ରେମ ନୁହଁ, ରାହୁଲ ମଧ୍ୟ ମୋ ପାଇଁ ଦୋଷୀ ଥିଲେ। କିନ୍ତୁ ମୁଁ କ'ଣ କରିପାରିବି? ମୁଁ ରାହୁଲଙ୍କ ସହିତ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲି ଏବଂ ତାଙ୍କର ଅବସ୍ଥା ଏପରି ନଥିଲା ଯେ ମୁଁ ତାଙ୍କୁ ଛାଡ଼ିପାରିବି। ତେଣୁ ମୁଁ ଅସହାୟତା ତାଙ୍କ ସହିତ ଦିନ ବିତାଇବା ଆରମ୍ଭ କଲି। ପ୍ରେମ ଦୋକାନ ଛାଡ଼ି ଚାଲିଗଲା। ମୁଁ ସେହି ଦୋକାନରେ ସଞ୍ଚିତ ଟଙ୍କାରେ ଝିଅମାନଙ୍କ ଜିନିଷ ରଖିଥିଲି ଏବଂ ମୋର ଦୋକାନ ଚଲାଇବା ଆରମ୍ଭ କରିଥିଲି। ଗ୍ରାହକମାନେ ପୂର୍ବରୁ ପ୍ରସ୍ତୁତ ଥିଲେ, ତେଣୁ ମୋର ଦୋକାନ ଚାଲିବା ଆରମ୍ଭ ହେଲା ଏବଂ ଘର ଖର୍ଚ୍ଚ ପୂରଣ ହେବା ଆରମ୍ଭ ହେଲା। ମୁଁ ମୋ ପିଲାମାନଙ୍କୁ କୁଣ୍ଢେଇ ପକାଇଲି। ଏମାନେ ମୋ ପିଲା। ସେମାନଙ୍କର ବାପାଙ୍କ ବିଷୟରେ ମୁଁ ଜାଣିନାହିଁ, କିନ୍ତୁ ମୁଁ ମୋ ଗର୍ଭରୁ ସେମାନଙ୍କୁ ଜନ୍ମ ଦେଇଛି। ତେଣୁ ସେମାନଙ୍କ ପ୍ରତି ମୋର ପ୍ରେମ କମିନଥିଲା। ମୋତେ କୁହ, ମୋ ସହିତ ଯାହା ଘଟିଲା ତାହା କ'ଣ ଠିକ୍ ଥିଲା? ଘରର ଅବସ୍ଥା ସୁଧାରିବା ପାଇଁ ମୋ ସ୍ୱାମୀଙ୍କୁ ଏପରି କାମ କରିବା ଉଚିତ ଥିଲା କି? ଜଣେ ପୁରୁଷ ତାଙ୍କ ସ୍ତ୍ରୀର ଶରୀର ବିନିମୟ କରିପାରିବେ କି? ମୁଁ କ'ଣ ମୋ ପିଲାମାନଙ୍କୁ ଛାଡ଼ିପାରିବି? ଆଜିକାଲି କ'ଣ ଗୋଟିଏ ଛୋଟ ପିଲା କିମ୍ବା କୌଣସି ଯୁବକକୁ ବିଶ୍ୱାସ କରାଯାଇପାରିବ? ବନ୍ଧୁଗଣ, ଏହା ଥିଲା ଆମର ଆଜିର କାହାଣୀ। କାହାଣୀ ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।